ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଆସିଯାଇଛି। ଏହି ଲିଷ୍ଟରେ ଆପଣଙ୍କ ନାମଟି ରହିଛି କି ନାହିଁ, ସେ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। କେମିତି ଆପଣ ଚେକ୍ କରିବେ ଆପଣଙ୍କର ନାମଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2023 ଲିଷ୍ଟରେ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ସେଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚରେ ଆପଣ ଲେଖିବେ ପିଏମ୍ ଆବାସ ଯୋଜନା ଗ୍ରାମୀଣ। ଏହି ଲିଙ୍କଟି ଆପଣ ଲେଖି ସର୍ଚ୍ଚ କରିଦେବେ। ଏଠାରେ ଦେଖିପାରୁଥିବେ, ପ୍ରଥମ ଲିଙ୍କଟି ଆପଣଙ୍କୁ ଦେଖାଯାଉଛି pmayg.nic.in। ଏହି ଲିଙ୍କଟି ଦେଖାଯାଉଥିବ ଦର୍ଶକ ବନ୍ଧୁ, ଏହି ଲିଙ୍କରେ ଆପଣ କ୍ଲିକ୍ କରିବେ। ଏହାପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆପଣଙ୍କର ଏଭଳି କିଛି ଡ୍ୟାସବୋର୍ଡ଼ଟି ଆପଣଙ୍କ ପାଖରେ ଓପନ୍ ହେଇଯାଉଛି। ଡ୍ୟାସବୋର୍ଡ଼ରେ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ରହିଛି, ଆପଣଙ୍କର ଆବାସ ସଫ୍ଟ କରି ଅପସନ୍ଟି ରହିଛି। ଆପଣ ନେକ୍ସଟ ଏଇ ଆବାସ ସଫ୍ଟକୁ ଯିବେ। ଆବାସ ସଫ୍ଟରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠାରେ ଏକ ଆବାସ ସଫ୍ଟରେ କ୍ଲିକ୍ କଲା ପରେ ଏଠାରେ ଏକ ଆପଣ ଦେଖିପାରୁଥିବେ ରିପୋର୍ଟ ଅପସନ୍ ରହିଛି। ଏଇ ରିପୋର୍ଟ ଅପସନ୍ ଆପଣ କ୍ଲିକ୍ କରିବେ। ରିପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ ରିପୋର୍ଟ ଅପସନ୍ଟି ଖୋଲି ଯାଉଛି। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିଯିବେ। ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏକ ଅପସନ୍ଟି ରହିଛି ସୋସିଆଲ ଅଡିଟ୍ ରିପୋର୍ଟ ଏବଂ ତାର ସବମେନୁରେ ରହିଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ଆପଣ ଏ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଡାସବୋର୍ଡ଼ଟି ଓପନ୍ ହେଇଯିବ। ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠାରେ ଦେଖିପାରୁଥିବେ ସିଲେକ୍ଟ ଫିଲ୍ଟର ଗୋଟେ ଅପସନ୍ ରହିଛି। ଆପଣଙ୍କୁ ଏଇ ସିଲେକ୍ଟ ଫିଲ୍ଟର ଯେଉଁ ସିଲେକ୍ଟ ଅପସନ୍ଟି ରହିଛି, ସେଠାରେ ଆପଣ କ୍ଲିକ୍ କରିବେ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଷ୍ଟେଟ୍ଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଘର, ସେ ଡିଷ୍ଟ୍ରିକ୍ଟଟି ଆପଣ ଏଠାରେ ସିଲେକ୍ଟ କରିନେବେ। ଏହାପରେ ଆପଣ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କର ବ୍ଲକ୍ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ବ୍ଲକ୍ଟି ଆପଣ ସିଲେକ୍ଟ କଲା ପରେ ସେକେଣ୍ଡ ଅପସନ୍ରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଜିପି, ଗ୍ରାମ ପଞ୍ଚାୟତଟି ଏଠାରେ ଆପଣ ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତଳେ ଅପସନ୍ଟି ରହିଛି ଆପଣଙ୍କର ଫାଇନାନ୍ସିଆଲ ଇୟର୍। ଆପଣଙ୍କୁ ଏଠାରେ ଦେଖାଯାଉଥିବ 2022-23 ଲେଖା ହେଇଛି। ତ ଆଉ 2022-23 ଆମେ 2021-22ରେ ନେବା। 2021-22ରେ ଆପଣଙ୍କର ଆବାସଟି ଭେରିଫାଇ ହେଇଥିଲା ଏବଂ 2023ରେ ରିପୋର୍ଟଟି ଆପଣଙ୍କୁ ଦେଖାଯିବ। ତ 21-22 ଏଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠାରେ ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଅପସନ୍ ରହିଛି ପ୍ରଧାନମନ୍ତ୍ରୀ ଆବାସ। ଏଇ ଅପସନ୍ଟି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କୁ କ୍ୟାପଚା କୋଡ଼ଟି ଟାଇପ୍ କରିବାକୁ ପଡ଼ିବ। ଏଠାରେ ଆପଣ କ୍ୟାପଚା କୋଡ଼ଟି ଟାଇପ୍ କରିନେବେ, 36 + 50 86। ତ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟଟି, ରୁରାଲ ହାଉସିଂ ରିପୋର୍ଟଟି ଏଠାରେ ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ମଧ୍ୟ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପୁରା ଡିଟେଲ୍ସ ଜାଣିପାରିବେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲା ପରେ। ଏଠାରେ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଆପଣଙ୍କର ରହିଛି। ବେନିଫିସିଆରୀ ଡିଟେଲ୍ସ ଆପଣଙ୍କର ନାମ, ବାପାଙ୍କ ନାମ କିମ୍ବା ହଜବେଣ୍ଡଙ୍କ ନାମ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଇଡି ମଧ୍ୟ ଦେଖାଯାଉଥିବ। ତ ସେକେଣ୍ଡ ରୋରେ ଆପଣ ଦେଖିପାରୁଥିବେ, ଏଠାରେ ସେକେଣ୍ଡ କଲମରେ ଆପଣଙ୍କର ଫାଇନାନ୍ସିଆଲ ଇୟର୍ ରହିଛି। ଦେଖନ୍ତୁ, ଏଠାରେ ଫାଇନାନ୍ସିଆଲ ଇୟର୍ 21-22, ଆପଣଙ୍କର 21-22 ରହିଛି ଏବଂ ଏଠାରେ ଆପଣଙ୍କର ବେନିଫିସିଆରୀର ମନରେଗା କାର୍ଡ଼ ବା ଜବ୍ କାର୍ଡ଼ର ଡିଟେଲ୍ସଟି ମଧ୍ୟ ରହିଛି। ନେକ୍ସଟ କଲମରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କ ସେକ୍ସନ୍ ନମ୍ବର ଏବଂ ହାଉସ୍ ଷ୍ଟାଟସ୍, ହାଉସ୍ ସେକ୍ସନର ଡିଟେଲ୍ସ ଏଠାରେ ଆପଣ ଦେଖିପାରୁଥିବେ। ଏବଂ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠାରେ ସେକ୍ସନ୍ ଡେଟ୍ଟି ମଧ୍ୟ ରହିଛି, ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ସାଙ୍କସନ୍ ହେଇଛି। ତ 29/12/2022ରେ ଏଠାରେ ଦେଖିପାରୁଥିବେ ଯେଉଁ ବେନିଫିସିଆରୀର ଏଠାରେ ସାଙ୍କସନ୍ ହେଇଛି। ଏଠାରେ ତଳେ ବି ଦେଖିପାରୁଥିବେ, ଜଣଙ୍କର 5/1/2023ରେ ମଧ୍ୟ ସାଙ୍କସନ୍ ହେଇଛି। ତ ସାଙ୍କସନ୍ ଆମାଉଣ୍ଟ ବି ମଧ୍ୟ ଦେଖିପାରୁଥିବେ ଆପଣ, ସାଇଡ୍ କଲମରେ ସାଙ୍କସନ୍ ଆମାଉଣ୍ଟଟି ଏଠାରେ ରହିଛି। ଆପଣଙ୍କୁ 1,20,000 ଟଙ୍କାର ଆମାଉଣ୍ଟଟି ସାଙ୍କସନ୍ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ।